Hello friends, good evening, welcome back to the channel. ତ ଆଜି ହେଉଛି ମଙ୍ଗଳବାର ଆଉ ଏବେ ହେଇଛି ରାତି 9ଟା। ହଁ ଆଜ୍ଞା, ଏବେ ହେଇଛି ରାତି 9ଟା ଆଉ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ତ ରିୟା ମାମା, ରିୟା ଆସ ଏଠିକି। ରିୟା, ବେବି ନେଇକି ଆସୁଛ? ଆଉ ଆସ। ବେବି କୋଉଠି ଥିବ ଦେଖ। ତ ରିୟା ଆସିକି ଏଠି ବସିଲା ଏବେ ମୋ ପାଖରେ। ତ ସିଏ ଏବେ ଜଷ୍ଟ ତାର ପାଠ ପଢ଼ା ସରିଲା। ତ ଆଜି ରାତିରେ ଡିନର୍ ପାଇଁ ମୁଁ କିଛି କରିନି। ଆଉ ଆକ୍ଚୁଆଲି ମୁଁ ଭାବିଥିଲି କିଛି ଗୋଟେ କ'ଣ କରିଥାନ୍ତି, ରୁଟି ତରକାରୀ ବଗେରା କିଛି ବନେଇଥାନ୍ତି, ବଟ୍ ଆଉ ଇଚ୍ଛା ହେଉନି ବନେଇବାକୁ। ତ ହଜବେଣ୍ଡଙ୍କୁ କହିଲି କି ଚାଉମିନ ନେଇ ଆସ, ଆମେ ଖାଇଦେବୁ ବୋଲି। ତ ରିୟାର ମୋର ରାତିରେ ଚାଉମିନ ଖାଇବୁ ଆଜି। ଆଉ ଚାଉମିନ ଯେହେତୁ ଖାଇବୁ, ମୁଁ ଭାବୁଛି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବା। ରିୟା ମାମା, କରିବା? କିଏ ଫାଷ୍ଟ ହବ? ତମେ ଫାଷ୍ଟ ହବ? ଦେଖିଆ ଦେଖିଆ କିଏ ଫାଷ୍ଟ ହଉଛି। ମାମା ଫାଷ୍ଟ ହଉଛି ନା ତମେ ଫାଷ୍ଟ ହଉଛ?
ମୁଁ ଆସିବି ତ
ତମେ ଫାଷ୍ଟ ହବ? ଖାଇବଟି ନିଜେ? ଆଚ୍ଛା, ଠିକ୍ ଅଛି। ତ ସିଏ ରିୟା ଖାଇବ, ମୁଁ ଖାଇବି। ତ ଆମ ମା ଝିଅଙ୍କ ଭିତରେ ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହବ, chowmein eating challenge. Okay, done done. ଆଚ୍ଛା, ଠିକ୍ ଅଛି। ତ ଚାଲନ୍ତୁ, ଚାଉମିନ ଅଲରେଡ଼ି ଆସିଗଲାଣି। ତ ମୁଁ ଏବେ ତାକୁ ପ୍ଲେଟ୍ରେ ବାହାର କରିଦେଉଛି। ଆଉ ହୁଏତ ଗରମ ଥିବ ବୋଧେ। ତ ରିୟା ତ ଗରମ ଖାଇପାରିବନି, ଟିକେ ଥଣ୍ଡା ହେଇଗଲେ ଖାଇବ। ତ ସିଏ ତାର ଏଠି ଓଢ଼ଣୀ ପକେଇକି ବସି ଖେଳୁଛି। ଜଷ୍ଟ ଏ ପାଠ ପଢ଼ି ସାରିଲା, ପାଠ ସବୁ ଭଲସେ ପଢ଼ିଲା। ଆଉ ତାର 7 ତାରିଖରେ ଆକ୍ଚୁଆଲି ଏକ୍ଜାମ୍ ଅଛି। ତ ଯାଉଛି ମୁଁ ତାକୁ ସବୁ ଚାଉମିନ ସବୁ ରଖିଦେବି ପ୍ଲେଟ୍ରେ, ତାପରେ ଆସିବା ଆଉ ଖାଇବା ମା ଝିଅଙ୍କର ମାନେ ଚାଉମିନ ଇଟିଂ। ରିୟାର ମଧ୍ୟ ବାଢ଼ି ଦେଇଛି, ଥଣ୍ଡା କରିଦେଇଛି ଟିକେ, କାହିଁକି ଟିକେ ଗରମ ଥିଲା। ରହ ରହ, ଟିକେ ରହ, ଟିକେ ରହ, ଟିକେ ରହ। ଢାଳିଲା ହେଇ ଏମିତି ଶୁଣୁ, ଧର ପ୍ଲେଟ୍ ଧର। ଆମେ ଏଠି ଆଣିଛୁ ଖାଇବା ପାଇଁ। କିଏ ଫାଷ୍ଟ ହବ?
ମୁଁ।
ତୁ ଫାଷ୍ଟ ହବୁ ନା ମୁଁ ଫାଷ୍ଟ ହେବି?
ମୁଁ।
ତୁ ଫାଷ୍ଟ ହବୁ? ଚାଲ, ଷ୍ଟାର୍ଟ କରିବା। ହେଲା, ଚାଲ। ଢାଳିବୁନି ମାମା, ସବୁ ଖାଇବୁ ମୁହଁ ତଳୁ କରିକି। ସେଇଟା ଭଲ ପିଙ୍କ ଚାମଚ।
ତୁ?
ମୋର ଡାଇରେକ୍ଟ ଛୋଟ ଛୋଟ ପିଲା ପିଙ୍କ ଭଲ। ଚલો, ଆରମ୍ଭ କର।
ବଦଲେ ଏଇ ବଡ଼।
ହୁଁ।
ଏଇ।
ହୁଁ। ଜଲ୍ଦି ଖା, ବାନ୍ତି ଯୋଉ। ସେ ଲେଟ୍ରେ ଖାଇବ ବୋଲି ମୁଁ ତା ପାଇଁ ୱେଟ୍ କରିବି। ଏଇଟା ହେଉଛି ଆମର ଖାଇବାର ଚ୍ୟାଲେଞ୍ଜର ରୁଲ୍। କ'ଣ କହିବ, ଛୋଟ ପିଲା ବୁଝିବନି କିଛି। ଏଇଟା କହୁଛି କିଛି କହିବି, ଆ କହିକି କାନ୍ଦିବ। ଜଲ୍ଦି ଖା। ସେମିତି ହେଲେ ତୁ ଫାଷ୍ଟ ହବୁ। ତୋ ସାଙ୍ଗେ ଜଗି ଜଗି ବସିଥିବି ଅଧଘଣ୍ଟା ଯାଏଁ କି ଘଣ୍ଟାଟେ ଯାଏଁ। ଖା ଜଲ୍ଦି।
ଲାଗୁଛି ରିୟା ମାମା ମୋତେ ଖୁଆଇ ଦେଉନାହାନ୍ତି ଜମା। ସିଏ ଖାଇଲେ ହିଁ ମୁଁ ଖାଇବି। ସିଏ ଫାଷ୍ଟ ଏ ବୋଧେ ଜଣା ପଡୁଛି ଆଉ, କାହିଁକିନା ତାଙ୍କ ରୁଲ୍ ହିସାବରେ ମୁଁ ଖାଉଛି ନା। ନାହିଁ। ମୁଁ ଭାବିଲି ଯାଇଛି ହାତ ଧୋଇବାକୁ, ମୁଁ ଟିକେ ଖାଇଦିଏ ବୋଲି, ପଳେଇଲା ସାଙ୍ଗେ ସାଙ୍ଗେ। ମୁଁ ହଁ ଚାଲାକି ତୁ ହେଇଗଲୁଣି ଏଥରକ। ହଉ ହେଲା, ଚକା ଚକା, ଏମିତି କଣ? ଚକା। ନାଇଁ, ଆଗ ହଉନି, ଖା। ହଁ, ଖାଇଦେ, ସରିଲାଣି, ଆଉ ନାଇଁ। ସେମିତି କରନି, ସେମିତି କରନି, ଢାଳିବ। ଖାଇଦେ, ପାଟି ଆସିବ। ହସନି, ହସନି, ବାନ୍ତି ହବ, ବାନ୍ତି ହବ, ହସନି। ହଉ, ମୁଁ ଖାଇବିନି ଆଉ, ତୁ ଖା। ଆଉ ମୋ ପ୍ଲେଟ୍ରେ ଏତିକି ଅଛି, ତା ପ୍ଲେଟ୍ରେ ଏତିକି ଅଛି। ଆପଣମାନେ ଦେଖିକି କହନ୍ତୁ କିଏ ୱିନ୍, କାହିଁକିନା ଲାଷ୍ଟ ମୋମେଣ୍ଟରେ ସେ ମୋତେ ୱିନ୍ କରେଇଦେବନି। ହାତ ହାତ। ଆପଣ ତ ଦେଖିକି ଜାଣିପାରୁଥିବେ କିଏ ୱିନ୍ ବୋଲି। ହଉନି। ନା, ମୁଁ ଖାଉନି। ମତେ ଛୁଇଁବାକୁ ଦଉନି। ସେ ଜାଣି ସାରିଲାଣି ମାମାର ଟିକିଏ ଅଛି, ତାର ଅଧିକ ଅଛି। ମତେ ଛୁଇଁବାକୁ ଦଉନି ଆଉ ସେ ଫାଷ୍ଟ ହବ ବୋଲି। First winner, winner, winner! First ହେଲେ ଆମ ରିୟା ମାମା। ଫାଷ୍ଟ ହେଲେ, ଫାଷ୍ଟ ହେଲେ। ମାମା ଖାଇପାରିଲାନି, ମାମା ସେକେଣ୍ଡ ହେଲା, ରିୟା ମାମା ଫାଷ୍ଟ ହେଲେ। ତ ଆମର ଆଜିର ଚାଉମିନ ଇଟିଂ ଚ୍ୟାଲେଞ୍ଜର ୱିନର ହେଉଛନ୍ତି ଆମ ରିୟା ମାମା। ଗୋସ୍ ଟୁ ରିୟା ମାମା। ତ ଫ୍ରେଣ୍ଡସ୍, ଫାଇନାଲି ହଁ, ସେ ଫାଷ୍ଟ, ମୁଁ ସେକେଣ୍ଡ। ଫାଇନାଲି ଆମର ଇଟିଂ ଚ୍ୟାଲେଞ୍ଜ ଚକ୍କରରେ ରିୟା ମାମା ଫାଷ୍ଟ ଟାଇମ୍ ପାଇଁ ଏତେ ଜଲ୍ଦି ଖାଇଛନ୍ତି ଆଉ ନିଜ ହାତରେ ଖାଇଛନ୍ତି। ହଁ, ମୁଁ ଖାଇବି। ତ ସିଏ ଚ୍ୟାଲେଞ୍ଜ ଚକ୍କରରେ ତାକୁ ମୁଁ କହିଥିଲି କି ମାମା ତମେ ଫାଷ୍ଟ, ରିୟା ତ ଫାଷ୍ଟ ହବୁ କି ମାମା ଫାଷ୍ଟ ହବ, ତ ସେଇ ଚକ୍କରରେ ସେ ଖାଇ ଦେଇଛି। ତ ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ, କାହିଁକିନା ତାକୁ ଖୁଆଇବାକୁ ମୋତେ ଘଣ୍ଟାଟେ ଲାଗେ। ତାକୁ ମାନେ ନିଜେ ତ ସେ ଖାଏନି, ମୁଁ ଖାଏ, ମୁଁ ତାକୁ ଖୁଆଇ ଦିଏ। ତ ସେ ଆଜି ନିଜେ ଖାଇ ଦେଇଛି, ପୁଣି ଏତେ ଜଲ୍ଦି ଖାଇ ଦେଇଛି। ତ ମୁଁ ଯାଉଛି, ମୋର ଆଉ ଟିକେ ନାକୁ ଅଛି, ମୁଁ ଖାଇଦେଉଛି। ତାପରେ ଏଗୁଡ଼ା ଟିକେ ସବୁ ପ୍ଲେଟ୍ ବଗେରା ସବୁ ଉଠା ଉଠି କରିକି ପୋଛିଦେବି। ତାପରେ ଆପଣମାନଙ୍କ ସହିତ ମୁଁ ଆସି କଥା ହେଉଛି। ଆଉ ରିୟା ଆସିବ, ମୁଁ ଆସିବି, କଥା ହେବା ଆମେ ମିଶିକି। ଓକେ।
ଆମର ଖାଇବା ସରିଗଲା ଆଉ ତଳଟା ମଧ୍ୟ କ୍ଲିନ୍ କରିଦେଲି, କାହିଁକିନା ଟିକେ ଟିକେ ରିୟା ଢାଳି ଦେଇଥିଲା। ରିୟା ମାମା, କିଏ ଫାଷ୍ଟ ହେଲା?
ମୁଁ ବାସିଲି, ମମ୍ ସେକେଣ୍ଡ ହେଲା।
ତମେ ଫାଷ୍ଟ ହେଲ, ମାମା ସେକେଣ୍ଡ ହେଲା।
ବେବି ଖାଇନି।
ବେବି ଖାଇନି?
ନା।
ବେବି କି ଦେଲୁନି ଖାଇବାକୁ?
ବେବି ଶୋଇଥିଲା।
ଏଠୁ ଶୋଇଥିଲା। ଆଚ୍ଛା, ଆଉ କଣ ମଜା ଆସିଲା?
ମଜା ଆସିଲା। ବେବି ଖାଇବ ହେଇଛି।
ଓ, କରିବା କରିବା। ମଜା ଆସିଲା?
ମଜା ଆସିଲା।
ମଜା ଆସିଲା। କିଏ ଫାଷ୍ଟ ହେଲା?
ମୁଁ।
ଆଚ୍ଛା, ଆଜି ତମେ ନିଜେ ଖାଇଲ?
ହଁ।
ସବୁଦିନ ନିଜେ ଖାଇବ?
ହଁ।
ହଁ। ଆଚ୍ଛା, ଦେଖିବା ଆମେ, ମୁଁ ଦେଖି, ମାମା ଦେଖିବ ତମେ ସବୁଦିନ କେମିତି ନିଜେ ଖାଉଛ। ଆଜି ଏମିତି ନିଜେ ଖାଇକି ଫାଷ୍ଟ ହେଲ, ସବୁଦିନ ଏମିତି ନିଜେ ଖାଇବ। ହଁ, ମାମାକୁ ଆଉ ପରିଶାନ କରିବନି, ଓକେ? ଆଚ୍ଛା, ତ ଫ୍ରେଣ୍ଡସ୍, ଆଉ ସତରେ ଆମେ
ବିବିଉ ଭାତ ମାଛ ମୁଁ ଯାଇବି।
ହଁ, ସେ କହୁଛି, ସମସ୍ତେ ଶୁଣନ୍ତୁ, ସେ ଭାତ ମାଛ ନିଜେ ଖାଇବ।
ମୁଁ ଡାଲି ଖାଇବି।
ପରଟା ଡାଲି ଖାଇବ ସେ ନିଜେ।
ମୁଁ
ଆଚ୍ଛା, ତମେ ସ୍କୁଲରେ ଯାଉଛ, ନଉଛ ଟିଫିନ, କିଏ ଖାଉଛି? ତମେ ସବୁ ନିଜେ ଖାଉଛ?
ହଁ।
ସତରେ ଖାଉଛ? ଢାଳୁନ?
ନା।
ଆଉ ତମ ସେ ଯୋଉ ଆଣ୍ଟି ଖୁଆଇ ଦଉନାହାନ୍ତି?
ନା।
ଆଚ୍ଛା, ତାଙ୍କର ସ୍କୁଲରେ କେୟାର ଟେକର ଅଛନ୍ତି ତ ସେମାନେ ଟିକେ ଦେଖୁଥିବେ ନିହାତି ଖାଇଲା ବେଳେ କେମିତି କଣ ପିଲା ଖାଉଛନ୍ତି କଣ। ହଁ।
ମୁଁ ଚୁଲି ଯାଇନି, ଚାଲି ଚାଲି ଉଠିଥିଲେ, ମୁଁ ଦେଖିଛି।
ହଁ, ଚୂଳ ପିନ୍ଧିକି ହେଇଦିନ ସେ ଯାଇଥିଲା ଯୋଉ, ସେ କହୁଛି ମୁଁ ଦେଖିଛି ଭିଡିଓ, ମୁଁ ଚୂଳ ପିନ୍ଧିକି ଯାଇଥିଲି, ଭିଡିଓ ମାମା କରିଥିଲା ନା।
ଏଇଟା ଏଇଟା ଏଠି ମୁଁ ନା ଏଇଟା ଆସିଥିଲା ନିଜ ଏଇଟା।
ହଉ, ଶୁଣ ଶୁଣ ଶୁଣ। ଆଚ୍ଛା ଫ୍ରେଣ୍ଡସ୍, ତ ଆମେ ମା ଝିଅ ତ ଆଜି ରିୟା ଆଉ ମୁଁ ଦି ଜଣ ଯାକ ଚାଉମିନ ଖାଇଲୁ ଆଉ ଆପଣମାନଙ୍କ ସହିତ ସେୟାର କଲୁ ଆମର ଚାଉମିନ ଇଟିଂ ଚ୍ୟାଲେଞ୍ଜ। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି କହିବେ। ତ ଆଜି ଗୋଟେ ନୂଆ, ମାନେ କିଛି ଅଲଗା ପ୍ରକାର ଭିଡ଼ିଓ ମୁଁ ବନେଇଲି ଆପଣମାନଙ୍କ ପାଇଁ। ଆଉ ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମାମା, କହିଦିଅ, ଲାଇକ୍ କରିବ,
ଲାଇକ୍ କରିବ,
ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ତ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।
ସେୟାର କରିବ, କମେଣ୍ଟ କରିବ।
ରହିଲି, ବାଏ ବାଏ।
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 ବାଏ, ପୁଣି ଦେଖିବ, ବାଏ।
ପୁଣି ଦେଖା ହବ ଆଉ ଗୋଟେ।
ବାଏ।
ବାଏ।